ହେଇବେ ହେଇ ହେଇ, ସେ ଯାଉଛି ଅସିତ ପତି, ଟେକା ମାର। ମେଟାଲ ଧରିକି ଆମେ ଫିଙ୍ଗିଛୁ। ମୁଁ ମାଙ୍କେଠୁ ଆହୁରି ସାନ ହେଇଥାଏ, ମାଙ୍କେ ବୟସର ହେଇଥାଏ ଯେତେବେଳେ ମୁଁ ଉତ୍ତମ ମହାନ୍ତି ସାର୍ଙ୍କୁ ଦେଖେ। ମାନେ ଆମେ ସାନ ବେଳୁ ଓଡ଼ିଆ ଫିଲ୍ମ ଆମ ଜଙ୍ଗଲରେ ସୁଟିଂ ହୁଏ ଏବଂ ଦେଖିଛେ। ସେତେବେଳେ ଆମେ ଲୁଚିକି ଆସୁ, ସ୍କୁଲ ଆଉ ଯାଉନି, ଲୁଚିକି ଦେଖିବୁ ଶାଳ ଗଛ ମୂଳରେ। ଅସିତ ନନା ଥରେ ବୁଲେଟ୍ ଠିଆ କରିଦେଲେ ଏମିତି, କିଏ ସିଏ କହିଲା, ମୁଁ ଭିଲିଆନ୍ ପିଟିବ ଏବେ, ପଳେଇ ଚାଲ ଦୌଡ଼ିକି, ଏମିତି ପଳେଇ ଯାଇଛୁ। ତ ଉତ୍ତମ ସାର୍ଙ୍କୁ ଆଉ ଅସିତ ନନାଙ୍କୁ ବାରିପଦାରେ ପ୍ରାୟ ସମସ୍ତେ ଦେଖିଛନ୍ତି, ଗୋଟିଏ ବାଇକ୍ରେ ବସିକି ବୁଲୁଥିବେ।
ନମସ୍କାର ଦର୍ଶକ ବନ୍ଧୁ, ସପନ କୁମାର ଅଫିସିଆଲର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସପନ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା ଗଲାକାଲି ଘଟିଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି ସାର୍ ଆମ ଗହଣରେ ଆଉ ନାହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଉତ୍ତମ ମହାନ୍ତି ସାର୍ ବାରିପଦାରୁ ଜନ୍ମଗ୍ରହଣ କରିଥିଲେ। ବାରିପଦା ଅଞ୍ଚଳରୁ ସେ ପାଣିପାଗ ପରିବେଶରେ ବଢ଼ିଛନ୍ତି। ତ ସେଇ ବାରିପଦା ଅଞ୍ଚଳରୁ ଗୋଟେ କଳାକାର, କଳାପ୍ରେମୀ ଏବଂ କଳାକାର ପରିବାର ପୁରା ଆମ ସହିତ ଅଛନ୍ତି। ତାଙ୍କର ଏଇ ଦୁଃଖଦ ଘଟଣାରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ ସମସ୍ତ ପରିବାରକୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗଲାକାଲିର ଘଟଣା ପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। କ'ଣ କହିବେ, କେତେ ନିକଟରୁ ଜାଣିଛନ୍ତି ଆପଣ ଉତ୍ତମ ମହାନ୍ତି ସାର୍ଙ୍କୁ?
ଆଉ ଉତ୍ତମ ମହାନ୍ତି ସାର୍ଙ୍କୁ ମୁଁ କ'ଣ, ଉତ୍ତମ ମହାନ୍ତି ସାର୍ଙ୍କୁ ଓଡ଼ିଶାର ଘରେ ଘରେ ସମସ୍ତେ, ମାନେ ଯେଉଁମାନେ ଓଡ଼ିଆ ଯେଉଁମାନେ, ସେମାନେ ନିଶ୍ଚିତ ଉତ୍ତମ ମହାନ୍ତି ସାର୍ଙ୍କୁ ଜାଣିଛନ୍ତି। ଆଉ କହିବାକୁ ଗଲେ ଉତ୍ତମ ମହାନ୍ତି ସାର୍ ଗୋଟେ ଜଣେ କିମ୍ବଦନ୍ତୀ, ଓଡ଼ିଆ ଫିଲ୍ମ ପାଇଁ ସେ ଜଣେ ଇତିହାସ ହେଇଗଲେ। ତାଙ୍କର ଯେତେ ଫର୍ଦ୍ଦ ଲେଉଟେଇବ, ନିଶ୍ଚିତ ତାଙ୍କ ଭିତରୁ ସବୁ ଗୁଣ ଭଲ ବାହାରିବ। ଲୋକ କୁହନ୍ତି ଯେ ମରିଗଲା ପରେ ତାଙ୍କର ଗୁଣଗାନ କରନ୍ତି, କିନ୍ତୁ ଉତ୍ତମ ମହାନ୍ତି ସାର୍ ବଞ୍ଚିଥିଲା ବେଳୁ ତାଙ୍କର ଗୁଣଗାନ ଚାଲିଥାଏ। ସେ ଜଣେ ଗୁଣୀ, ଜ୍ଞାନୀ, ଭଦ୍ର, ଅତି ନମ୍ର ଚରିତ୍ରର ବ୍ୟକ୍ତିତ୍ୱ ଥିଲେ, ମୁଁ ଯେତିକି ତାଙ୍କୁ ଜାଣିଛି, ଯେତିକି ଶୁଣିଛି। ଆଉ
ସାର୍, ଆପଣ ଉତ୍ତମ ମହାନ୍ତି ସାର୍ ବାରିପଦାରେ ଜନ୍ମଗ୍ରହଣ କରିଥିଲେ, ଆପଣ ବି ବାରିପଦାରେ ଜନ୍ମଗ୍ରହଣ କରିଛନ୍ତି। କେମିତି ଦେଖନ୍ତି ଉତ୍ତମ ମହାନ୍ତି ସାର୍ଙ୍କୁ ବା ତାଙ୍କର ପିଲାବେଳୁ ଆପଣ କେମିତି କ'ଣ ଏଇ ସିନେମା ପ୍ରତି ଆପଣ ଆକୃଷ୍ଟ ହେଇଥିଲେ ତାଙ୍କର?
ନାଇଁ, ଆମେ ଯେତିକି ବି ବର୍ତ୍ତମାନ ସିନେମା ଲାଇନରେ କାମ କରୁଛୁ, ମୁଁ ତ କହିବି ନିଶ୍ଚିତ ଆମେ ଉତ୍ତମ ମହାନ୍ତି ସାର୍ଙ୍କୁ ଦେଖିକି ହିଁ ସିନେମା ଲାଇନକୁ ଆସିଛୁ। ମୁଁ ମାଙ୍କେଠୁ ଆହୁରି ସାନ ହେଇଥାଏ, ମାଙ୍କେ ବୟସର ହେଇଥାଏ ଯେତେବେଳେ ମୁଁ ଉତ୍ତମ ମହାନ୍ତି ସାର୍ଙ୍କୁ ଦେଖେ। ସେତେବେଳେ ଦେଖେ ମାନେ ଆମ ମୟୂରଭଞ୍ଜ ଜଙ୍ଗଲ, ଗଡ଼ଦୋଳା ରଘୁନାଥପୁର ଯେଉଁ ଜଙ୍ଗଲ ଅଛି, ଶାଳ ଜଙ୍ଗଲ, ଶାଳ ଜଙ୍ଗଲ ଭିତରେ ସୁଟିଂ ହୁଏ ଆମର। ସେ ସୁଟିଂ ଆମେ ସାନ ପିଲାମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ସୁଟିଂ ଦେଖିବା ପାଇଁ ମାନେ ଆମେ ପୁରା ଆଗ୍ରହ। ସୁଟିଂ ଦେଖୁଥିବୁ ସେଠି ଉତ୍ତମ ମହାନ୍ତି ସାର୍ଙ୍କୁ ଆମେ ଦେଖିଛୁ ସାନବେଳୁ, ମହେଶ୍ୱତା ମ୍ୟାଡ଼ାମକୁ ଦେଖିଛୁ ଆମେ ସାନବେଳୁ, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଦେଖିଛୁ, ପ୍ରଶାନ୍ତ ନନ୍ଦ ସାର୍ଙ୍କୁ ଦେଖିଛୁ, ରାଇମୋହନ ସାର୍ଙ୍କୁ ଦେଖିଛୁ, ବିଜୟ ମହାନ୍ତି ସାର୍ଙ୍କୁ ଦେଖିଛୁ, ମିହିର ଦାସ ସାର୍ଙ୍କୁ ଦେଖିଛୁ, ମୀନକେତନ ସାର୍ଙ୍କୁ ଦେଖିଛୁ, ଅପରାଜିତା ମ୍ୟାଡ଼ାମଙ୍କୁ ଦେଖିଛୁ। ମାନେ ଆମେ ସାନବେଳୁ ଓଡ଼ିଆ ଫିଲ୍ମ ଆମ ଜଙ୍ଗଲରେ ସୁଟିଂ ହୁଏ ଏବଂ ଦେଖିଛେ। ସେତେବେଳେ ଆମେ ଲୁଚିକି ଆସୁ, ସ୍କୁଲ ଆଉ ଯାଉନି, ଲୁଚିକି ଦେଖିବୁ ଶାଳ ଗଛ ମୂଳରେ।
ଆପଣ ଉତ୍ତମ ମହାନ୍ତି ସାର୍ଙ୍କୁ କେବେ ପାଖରୁ ଦେଖିଛନ୍ତି ବା ପାଖରୁ ମିଶିଛନ୍ତି, କେବେ କାମ କରିଛନ୍ତି?
ଏଇ ଯେଉଁ ଲେଫ୍ଟ ସାଇଡ଼୍ କାନ୍ଧଟା ଦେଖୁଛ ଆମର, ଏଇ କାନ୍ଧରେ ଉତ୍ତମ ମହାନ୍ତି ସାର୍ ମୋର ହାତ ରଖିଛନ୍ତି ଗୋଟେ ଥର।
ସାର୍।
କିନ୍ତୁ
ସାର୍, ଆପଣ ଏମିତି କହିଲା ବେଳେ ମୋର ସାର୍ ଲୋମ ଟାଙ୍କୁରି ଯାଉଛି ସାର୍।
ନାଇଁ, ଏଇଟା ସତ କଥା। ବାରିପଦାରେ ମୁଁ ଥାଏ, ଗୋଟେ ବଢ଼ିଆ ଡ୍ରେସ୍ ହାଉସ୍ ଆମର ଥାଏ, ଏ ଜାଣିଥିବ, ପୋଷାକ ବୋଲି ଡ୍ରେସ୍ ହାଉସ୍ଟେ। ମୁଁ ପ୍ରାୟ ସେଇଠୁ ଡ୍ରେସ୍ କିଣେ, କାହିଁକିନା ମୁଁ ଯେତେବେଳୁ ହେତୁ ପାଇଲିଣି, ଜ୍ଞାନ ପାଇଲିଣି, ମୁଁ ସେଇଠୁ ହିଁ ଡ୍ରେସ୍ କିଣେ, କାହିଁକିନା ସେଇଠି ସବୁ ବ୍ରାଣ୍ଡେଡ଼ ଡ୍ରେସ୍ ଥାଏ। ଆଉ ପ୍ରାୟ ଫିଲ୍ମ ଷ୍ଟାର୍ ମାନେ ସେଇଠି ଯାଆନ୍ତି। ମୁଁ ସେଇଠିକି ଡ୍ରେସ୍ କିଣିବା ପାଇଁ ଏଇଥିପାଇଁ ଯାଏ ଯେ ସେଠିକି ଫିଲ୍ମ ଷ୍ଟାର୍ ମାନେ ଆସୁଥିବେ, କାଳେ ଦେଖା ହେଇଯିବ ତାଙ୍କ ସହିତ। ଏମିତି ଦୈବାତ ମୁଁ ଯାଇଛି, ଅସିତ ପତି ଯିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭିଲିଆନ୍ ଅସିତ ନନା, ସିଏ ଅଛନ୍ତି, ଉତ୍ତମ ମହାନ୍ତି ସାର୍ ଅଛନ୍ତି। ମୁଁ ଦେଖିଦେଲା ପରେ ଦୁରିଆରୁ, ମୁଁ ଆଉ ମୋ ସାଙ୍ଗ ଜଣେ ଯାଇଛୁ, ଦେଖିଦେଲା ପରେ, ଏଇ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି। ସିଏ କହିଲା, କାହିଁରେ? ମୁଁ କହିଲି, ହେଇଠି ଠିଆ ହେଇଛନ୍ତି ଆଗରେ। ଆଉ ଡର ଲାଗୁଛି ଯିବା, କ'ଣ ସାର୍ କହିଦେବେ, ଗାଳି କରିଦେବେ, ଏଡ଼େ ବଡ଼ ଷ୍ଟାର୍ ଜଣେ। ସେ ମୋତେ କହୁଛି, ତୁ ତ ଫିଲ୍ମ ଲାଇନ୍ରେ ତୋର କାମ କରିବାକୁ ଇଣ୍ଟରେଷ୍ଟ, ଯାଉନୁ କହିବୁ ସାର୍ଙ୍କୁ। ମୁଁ କହିଲି, ଏଡ଼େ ବଡ଼ ଷ୍ଟାର୍କୁ ଏତିକି ଗୋଟେ ଜାଗାରେ କହିବି ଯାଇକି କ'ଣ ଗାଳି କଲେ ଯଦି? କହିଲା, ଗାଳି କଲେ ଦେଖିବ, ତୁ ଯା ମ। ମୁଁ ସେଠୁ ଗଲି, ପାଦ ଛୁଇଁକି ମୁଣ୍ଡିଆ ମାଇଲି ଏମିତି। ମୁଁ କହିଲି, ସାର୍ ନମସ୍କାର, ଆଉ ମୁଁ ବଡ଼ ଫ୍ୟାନ୍ ଆପଣଙ୍କର। ଏତିକି କହିଛି, ମୋର ଏମିତି ଲେଫ୍ଟ ସାଇଡ଼୍ କାନ୍ଧରେ ସେ ହାତ ପକାଇଦେଲେ। ହଉ ହଉ ହଉ, ଆଉ ଭଲ ଭଲ ସବୁ। ମୁଁ କହିଲି, ବାରିପଦା ପିଲା? ମୁଁ କହିଲି, ଆଜ୍ଞା। ମୁଁ ତ +2 ପଢ଼ୁଥାଏ। ବାରିପଦା ପିଲା? ମୁଁ କହିଲି, ହଁ ସାର୍, ମୋର ଫିଲ୍ମ ଲାଇନ୍ରେ କାମ କରିବାକୁ ଭାରି ଇଚ୍ଛା ସାର୍, ଟିକେ ସୁଯୋଗ ଦିଅନ୍ତୁ। ଠିକ୍ ଅଛି, ତୁମେ ଥିଏଟର୍ କର, ଆକ୍ଟିଂ ଶିଖ, ତାପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସ। ମାନେ ଏତିକି ଯେଉଁ କହିଦେଲେ, ଏତିକି ଏଇ କାନ୍ଧରେ ହାତ ପକାଇକି, ମାନେ ମୁଁ ସେତେବେଳେ ପାଗଳ ହେଇଯାଇଥିଲି ପୁରା। ଆଉ ଘରେ ଆସିକି ମୋର ମୁଁ କହିଲି, ନାଇଁ, ମୁଁ ତ ଆଉ ପାଠ ପଢ଼ିବିନି, ଆଉ ଫିଲ୍ମ ଲାଇନ୍ରେ କାମ କରିବି। ଆଉ କିଏ ତୋତେ ଏ ଭୂତ ମୁଣ୍ଡରେ ଚଢ଼େଇଲା? ମୁଁ କହିଲି, ଭୂତ ନୁହଁ, ଓଡ଼ିଆର ସୁପରଷ୍ଟାର ଉତ୍ତମ ମହାନ୍ତି ସାର୍ କହିଛନ୍ତି, ହିରୋ ସିଏ, ସୁପରଷ୍ଟାର ବୋଲେ ତ ଆମେ ଜାଣୁ ନା, ଓଡ଼ିଆ ହିରୋ ଉତ୍ତମ ମହାନ୍ତି ସାର୍ କହିଛନ୍ତି, ତୁ ଥିଏଟର କରେ, ଫିଲ୍ମ ଲାଇନ୍ରେ ଆସିଯିବୁ। ମୁଁ ତେଣୁ ଥିଏଟର କରିବି ପାଠ।
ସେବେଠୁ ଆପଣ ଏଇ ଅଭିନୟ
ନିଶା ତ ଚଢ଼େଇ ଦେଲେ। ଆଉ କହିଲେ ନା, ମୁଁ କହିଲେ ପାଠ ପଢ଼ିବିନି ଘରେ। ବାପା ବୁଝେଇଲେ ଯେ ପାଠ ନ ପଢ଼ିଲେ ତୁ ଡାଇଲଗ୍ କେମିତି ମନେ ରଖିବୁ? ସେଇ ଜିନିଷରୁ ଗଲା। କିନ୍ତୁ ମୋର ଗୋଟେ ଦୁର୍ଭାଗ୍ୟ ରହିଗଲା ଯେ ମୁଁ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ରେ ପ୍ରବେଶ କରିଗଲି, ସିନେମା କଲିଣି, କିନ୍ତୁ ମୋର ଯେଉଁ ଅଫସୋସଟା ରହିଗଲା ଯେ ମୁଁ ଉତ୍ତମ ମହାନ୍ତି ସାର୍ଙ୍କ ସହିତ, ବିଜୟ ମହାନ୍ତି ସାର୍ଙ୍କ ସହିତ, ମିହିର ଦାସ ସାର୍ଙ୍କ ସହିତ, ମୀନକେତନ ସାର୍ଙ୍କ ସହିତ, ସଲିଳ ମିତ୍ର ସାର୍ଙ୍କ ସହିତ, ଏମାନଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବାର ସୁଯୋଗଟିଏ ପାଇଲିନି। ମାନେ ସିନେମା କରୁଛି ସତ, କିନ୍ତୁ ଅଫସୋସଟା ଏହା ରହିଗଲା ଯେ ଏଇମାନଙ୍କ ସାଙ୍ଗରେ କରିଥିଲେ ହୁଏତ ଆଉ କିଛି ମୁଁ ସିନେମା ଶିଖିଥାନ୍ତି, ଜାଣିଥାନ୍ତି। ୟେସ୍, ହଁ। ମାନେ ମୁଁ କହୁଛି ପରା, ଗୋଟେ ମୋର ଇନସିଡେଣ୍ଟ ଥିଲା। ଏବେ ଗୋଟେ ସିନେମାଟା ଆମେ କରୁଥିଲୁ। ମୋର ଗୋଟେ ଆଦତ ହେଉଛି ମୁଁ ଲାଇନ୍ରେ ଠିଆ ହେଇକି ଖାଇବି। ସେଠି ସବୁ ଆମେ ବସିଲା ପରେ ଆଣିକି ଖାଇବାକୁ ଦିଅନ୍ତି। ମୋର କିନ୍ତୁ ଆଦତ ମୁଁ ଲାଇନ୍ରେ ଠିଆ ହେଇକି ଖାଇବି। ମୁଁ ଠିଆ ହେଇକି ଯେତେବେଳେ ଗଲା, ମୋତେ ଜଣେ ସେ ଦାଦା କହିଲେ, ଆରେ ସାର୍ ବସୁନାହାନ୍ତି, ମୁଁ ଖାଇବାକୁ ଦେଉଛି। ମୁଁ ନାଇଁ ନା ଦାଦା, ମୋତେ ଟିକେ ଠିଆ ହେଇକି ଖାଇବାକୁ, ଲାଇନ୍ରେ ଲଗେଇ ମାନେ ପ୍ଲେଟ୍ ଦେଇକି ଖାଇବାକୁ ମୋତେ ଭଲ ଲାଗେ। ମୁଁ ସେଠୁ ପଚାରୁ ପଚାରୁ ତାଙ୍କୁ ପଚାରିଦେଲି, ମୁଁ ଦାଦା ଆପଣ ଖାଇଲେଣି? ମୋର ଗୋଟେ ଆଦତ ଏମିତି, ତୁମକୁ ଦେଖାହେଲା ସପନ ଖାଇଲଣି, ଏ ଖାଇଲଣି ତୁମେ? ମୋର ଗୋଟେ ଆଦତ ସେମିତି। ତ ମୁଁ ତାଙ୍କୁ ଏମିତି ପଚାରିଦେଲି, ମୁଁ ଦାଦା ଖାଇଲେଣି? ଏମିତି କହିଛି, ଚାହିଁଦେଲେ, କହିଲେ ଆରେ ଏଇ କଥାଟା, ଏଇଟା ମାନେ ବର୍ଷ ତଳର କଥା ମୁଁ କହୁଛି, ଏଇ କଥାଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ହିଁ ଲୋକ ପଚାରୁଥିଲେ, ଉତ୍ତମ ମହାନ୍ତି ବାବୁ। ଆଉ ଆଜି ପର୍ଯ୍ୟନ୍ତ ସେମିତି କେହି ପଚାରନ୍ତିନି ଟେକ୍ନିସିଆନ୍ ଖାଇଲେ କି ନାହିଁ କ'ଣ, ସେମିତି ନାହିଁ।
ମାନେ ସୁଟିଂ ସେଟ୍ ସମୟରେ ଖାଇଲେ କି ନାହିଁ ବୋଲି ପଚାରୁଥିଲେ?
ହଁ, ଏବଂ ସିଏ ମୋତେ କହିଲେ, ସେ ଦାଦା ଜଣକ କହିଲେ ଯେ ଖାଇବାକୁ ଦେଉଥିଲେ, ସିଏ କହିଲେ ଯଦି ଆଜି ସେଟ୍ରେ ମଟନ୍ ହେଇଛି, ଉତ୍ତମ ସାର୍ ଜାଣିଛନ୍ତି ଆଜି ମଟନ୍ ହେଇଛି ଏବଂ ସିଏ ମଧ୍ୟ ମଟନ୍ ଖାଇଛନ୍ତି କି ଖାଇବେ, ସିଏ ଆସିକି ପଚାରିବେ ଯେ ସମସ୍ତେ ଖାଇଲେଣି କି ନାହିଁ, ସମସ୍ତେ ଖାଇଲେଣି ମଟନ୍? ଯଦି ତା ଭିତରୁ ଆଙ୍କ ଦିନ ଏ ଦୁଇ ଜଣ ଧର ଖାଇନାହାନ୍ତି ମଟନ୍, ତୁମେ କାହିଁ ଖାଇନ? ନା ସାର୍ ମଟନ୍ ସରିଗଲା। ତାଙ୍କ ପାଇଁ ଆଗେ ମଟନ୍ ଆଣ, ସେମାନେ ଆଗେ ଖାଇ ସାରନ୍ତୁ, ତାପରେ ମୁଁ ଖାଇବି, ସୁଟିଂ ହେବ। ଏମିତିକାର ବ୍ୟକ୍ତିତ୍ୱ ସେ ଜଣେ। ତେଣୁ ମୋର ଦୁର୍ଭାଗ୍ୟ, ମୁଁ ତାଙ୍କ ସହିତ କାମ କରିପାରିଲିନି, ଆଉ ବହୁତ ଅଫସୋସ ରହିଗଲା ମୋ ଜୀବନର ସେଇଟା।
ମ୍ୟାଡ଼ାମ୍, ଉତ୍ତମ ମହାନ୍ତି ସାର୍ଙ୍କୁ ଆପଣ କେତେ ପାଖରୁ ଦେଖିଛନ୍ତି ବା କେମିତି ପାଖରୁ ଜାଣିଛନ୍ତି?
ଯେହେତୁ ସେ ଆମ ମୟୂରଭଞ୍ଜ ଲୋକ, ସେ ଘର ଘର ପରିଚିତ। ଯିଏ ନ ଦେଖିଥିଲେ ବି ସୁଦ୍ଧା ସେ ସମସ୍ତଙ୍କ ହୃଦୟରେ ରାଜା। ତ ତଥାପି ମୁଁ ତାଙ୍କୁ ଦେଖିଛି। ସେ ଆମ ଥରେ କଲେଜ ପ୍ରୋଗ୍ରାମକୁ ଆସିଥିଲେ। ତ ତା ପୂର୍ବରୁ ଯେତେବେଳେ ଆମେ ସାନ ଥିଲୁ, ତାଙ୍କର ଫିଲ୍ମ ଆମର ବମ୍ବେ ଛକ ମାନେ ଥିଏଟରରେ ପଡ଼ିଲା ମାନେ ଆମେ ସପରିବାର ପୁରା ଟିକେଟ୍ କରି ଆମର ସେ ମାନେ କଲୋନୀରେ ଯେତେ ଜଣ ଥାଉ ସମସ୍ତେ ମିଶିକି ଏକାଥରେ ଯାଉ। ହେଲା, ଏକାଥରେ ଯିବୁ, ପୁରା ମାନେ ଥିଏଟର ଫୁଲ୍, ହାଉସଫୁଲ୍। ଆମେ ପୁରା ଫିଲ୍ମ ଦେଖୁ। ତାଙ୍କର ଆକ୍ଟିଂ ମାନେ ଏତେ ସୁନ୍ଦର ଥାଏ, ମାନେ ଯେଉଁଠି ଇଏ ସିନ୍ ଥାଏ, ମାନେ କନ୍ଦେଇବା ସିନ୍ ଥାଏ, ମାନେ ଆମର ଯେଉଁ ମା ଖୁଡ଼ୀମାନେ ଥାଆନ୍ତି, ସେମାନେ ପୁରା ଭ ଭ କାନ୍ଦନ୍ତି, ପୁରା କାନ୍ଦନ୍ତି। ମାନେ ଏତେ ସୁନ୍ଦର ସେ ମାନେ ତାଙ୍କର ଚରିତ୍ରଟାକୁ ସେ ମାନେ ଡିସପ୍ଲେ କରନ୍ତି, ସମସ୍ତଙ୍କର ହୃଦୟରେ ସେ ଜାଗା କରିଛନ୍ତି।
ଆପଣ ପାଖରୁ କେବେ ଦେଖିଥିଲେ ଉତ୍ତମ ମହାନ୍ତି ସାର୍?
ପାଖରୁ ଥରେ ଆମର +2 ମୁଁ ପଢ଼ିଲା ବେଳେ ଆମ କଲେଜରେ ଥରେ ଫଙ୍କସନ୍କୁ ସେ ଆସିଥିଲେ। ତ ମୁଁ ପୁରା ପାଖରୁ ଭେଟିନି, କିନ୍ତୁ ତଥାପି ଟିକେ ଦୂରରୁ ଆମେ ତ ସବୁ ସାଙ୍ଗ ମିଶିକି ତାଙ୍କୁ ଦେଖିଥିଲୁ।
ମାନେ ସେତେବେଳେ ଏବେ କ୍ୟାମେରାର ଏତେ ଫେସିଲିଟି ନଥିଲା ନିଶ୍ଚିତ, ନହେଲେ ମେମୋରି ପାଇଁ ସମସ୍ତେ ରଖିଥାନ୍ତେ ଫଟୋ। ଆଉ ମାନେ ସେ ଯେଉଁ କହିଲା ଯେ ଉତ୍ତମ ସାର୍ ପ୍ୟାଥେଟିକ୍ ସିନ୍ ଯେତେବେଳେ କରନ୍ତି ଆମେ ସମସ୍ତେ କାନ୍ଦୁ। ତାଙ୍କର ସିନେମା ଯେତିକି ମୁଁ ଦେଖିଛି, କପାଳ ଲିଖନ ଗୋଟେ ଦେଖିବ, ଅଜିତ ଦାସ ସାର୍ ସିଏ ଅଛନ୍ତି, ଯେଉଁ ମାନେ ଯେଉଁ ସିନ୍ କରିଛନ୍ତି ସେମାନେ ଗୋଟେ ଗୋଟେ ମାନେ ଏବେ କହିଲେ ବି କୋହ ପଳେଇ ଆସୁଛି ଏମିତି ଗୋଟେ ଗୋଟେ। ଆଉ ତାଙ୍କୁ ମୁଁ କହିଲି ପରା, କାଲି ଗୋଟେ ତାଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ଜଣେ ସାର୍ କହୁଥିଲେ ତାଙ୍କୁ ଲୁଙ୍ଗି ଧୋତି ପିନ୍ଧେଇ ଦେଲେ ଗାଉଁଲି କ୍ୟାରେକ୍ଟର, ତାଙ୍କୁ ସୁଟ୍ ସାର୍ଟ ପିନ୍ଧେଇ ଦେଲେ ବାଳୁଙ୍ଗା ହଁ, ସେ ଏଇଭଳିଆ ଜଣେ।
ଅଫିସର କ୍ୟାରେକ୍ଟର। ବର୍ତ୍ତମାନ ଆମେ ଯେଉଁ ଅଭାବ, ବିଜୟ ମହାନ୍ତି ସାର୍, ଉତ୍ତମ ମହାନ୍ତି ସାର୍, ହର ପଟ୍ଟନାୟକ ସାର୍ ଆଉ ଆମର ମିହିର ଦାସ ସାର୍, ଏମାନେ ସବୁ ଓଡ଼ିଆର ଚଳଚ୍ଚିତ୍ର ସୁପରଷ୍ଟାର ଥିଲେ, ମାନେ ଗୋଟେ ଆକ୍ଟିଂର ଗନ୍ତାଘର ଥିଲେ। ତ ସେମାନେ ସବୁ ବର୍ତ୍ତମାନ ଯେଉଁ ମାନେ ଚାଲିଗଲା ପରେ କେମିତି ପୂରଣ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କିଏ ପୂରଣ କରିବ, ଏସବୁ ବିଷୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଏହା ବିଷୟରେ କ'ଣ କହିବେ?
ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଏଇ ଯେଉଁ ଯୁବ ସମାଜ ବର୍ତ୍ତମାନ, ମାନେ ୟଙ୍ଗ ଜେନେରେସନ୍ ଯେତିକି ସିନେମା ଲାଇନ୍ରେ ଅଛନ୍ତି, ମୋଠୁ ବି ଯେଉଁମାନେ ବହୁତ ବଡ଼ ବଡ଼ ସିନିୟର କଳାକାର ଅଛନ୍ତି, ଯେଉଁମାନେ କରୁଛନ୍ତି ଏବେ, ଓଡ଼ିଆ ଫିଲ୍ମର ମେରୁଦଣ୍ଡ ଭାଙ୍ଗିଗଲା, ଟୋଟାଲ ମେରୁଦଣ୍ଡ ଯାଇଛି। ବର୍ତ୍ତମାନ ତାକୁ ଦୃଢ଼ କରିବାର ସମୟ ଆସିଛି।
ସମସ୍ତେ ପୁଣି ଆଉ ଥରେ ମିଶିବାର ଅଛି। କିଏ କାହାକୁ ଝିକିବାର ନାହିଁ, କିଏ କାହାକୁ ଟାଣିବାର ନାହିଁ, କିଏ କାହାକୁ ଆଙ୍ଗୁଠି ଦେଖେଇବାର ନାହିଁ। ଏମିତି ଦେଖେଇଲେ ସେ ଟାଇମ୍ରେ କ'ଣ ଦେଖ, ମାନେ ମୁଁ ଏବେ ମାଙ୍କେ ସିନେମା କରୁଛି, ମୋର ଇଚ୍ଛା ଥିଲା ଯେମିତି ସୁଇଜା ମାମା ଯେଉଁ ଗୀତ ହେଇଥିଲା ବିଜୟ ମହାନ୍ତି ସାର୍ଙ୍କ ପାଖରେ, ଶ୍ୱେତା ମ୍ୟାଡ଼ାମ୍ ଏବେ ଯେଉଁ ବଡ଼ ହେଇଯାଇଛନ୍ତି, ସେ ଯେଉଁ ନାଉ ହେଇକି ଗେଲ ହେଇକି ଯେଉଁ ଗୀତ ହେଇଥିଲା, ସେ ଗୀତ ଶୁଣିଲେ ବି ଏବେ ବି ଇମୋସନ୍ ଆସେ। ମୁଁ ଚାହୁଁଥିଲି ସେମିତିଆ ଗୋଟେ କଳାକାରଙ୍କ ପିଠିରେ ଲାଉ ହେଇକି ମାଙ୍କେ ଗୋଟେ ଅଭିନୟ କରନ୍ତା କି, କିନ୍ତୁ ସେଇ ଜେନେରେସନ୍ଟା ବର୍ତ୍ତମାନ ସରିଯାଇଛନ୍ତି। ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ତାଙ୍କୁ ଖାଲି ଗୋଟିଏ ବାର୍ତ୍ତା ରହିବ ଯେ ବର୍ତ୍ତମାନ ଆମକୁ ସୁଧୁରିବାର ଟାଇମ୍ ଆସିଛି। ଆମେ ଟାଇମ୍ରେ ସୁଟିଂ କରିବା, ଟାଇମ୍ରେ ଖାଇବା, ନିଶା ସେବନଠୁ ଦୂରେଇକି ରହିବା। କାହିଁକିନା ଏବେ ଯୁବପିଢ଼ି ସମସ୍ତେ ନିଶା ଉପରେ ବେଶୀ ଭିତରକୁ ନେଇଗଲେଣି, ଯେଉଁଟାକି ଆମେ ଆକ୍ଟିଂରେ ଫୋକସ୍ କମ୍ କରୁଛୁ, କିନ୍ତୁ ଆମେ ସୁଟିଂ ସେକ୍ସନରେ ନିଶା ସେବନ ବେଶୀ କରୁଛୁ। ସେଇ ଜିନିଷଟା କମିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଆଗକୁ ଯିବ।
ଆପଣ କ'ଣ ଭାବୁଛନ୍ତି, ମୀର ଦାସ, ଉତ୍ତମ ମହାନ୍ତି ସାର୍ ହଉ, ବିଜୟ ମହାନ୍ତି ସାର୍ ହଉ, ହର ପଟ୍ଟନାୟକ ହୁଅନ୍ତୁ, ମୀନକେତନ ହୁଅନ୍ତୁ, ଏମାନଙ୍କ ସ୍ଥାନ କ'ଣ ଏବେ ଓଡ଼ିଆ ଏବେକାର ଜେନେରେସନର ଯେଉଁ କଳାକାର ଅଛନ୍ତି ମାନେ ପୂରଣ କରିପାରିବେ?
ଅଭାବ ତ ଲାଗୁଛି, ତଥାପି ଆମ କଳାକାର ଅଭାବ ନାହାନ୍ତି। ସେଇ ଉତ୍ତମ ମହାନ୍ତି ଆଉ ଥରେ ସୃଷ୍ଟି ହେବେନି, ସେଇ ବିଜୟ ମହାନ୍ତି ସାର୍ ଆଉ ଥରେ ସୃଷ୍ଟି ହେବେନି। କିନ୍ତୁ କହିବି କ'ଣ, ପ୍ରତିଭାର ଅଭାବ ନାହିଁ ଓଡ଼ିଶାରେ। ନିଶ୍ଚିତ ମୁଁ ଚାହିଁବି ଆଉ ଥରେ ଓଡ଼ିଶାରେ ଆଉ ଜଣେ ଉତ୍ତମ ମହାନ୍ତି ସୃଷ୍ଟି ହୁଅନ୍ତୁ। ସେଇଟା ଅସମ୍ଭବ, କିନ୍ତୁ ତାଙ୍କ ପାଖାପାଖି ଆଉ ଜଣେ ବିଜୟ ମହାନ୍ତି ସୃଷ୍ଟି ହୁଅନ୍ତୁ, ସେଇଭଳିଆ ଜଣେ ଚରିତ୍ର କ୍ୟାରେକ୍ଟର, ସେଇ ଜଣେ ଗୋଟେ ଆର୍ଟିଷ୍ଟ ଯିଏକି ଡାଇଲଗ୍ ମାଧ୍ୟମରେ ଲୋକମାନଙ୍କୁ ବାନ୍ଧି ଦେଉଥିଲେ, ସେଇଭଳିଆ ନିଷ୍ଠା ସେଇଟା ଦରକାର। ନିଷ୍ଠା ସେଇଟା କଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିପାରିବ। ଆଉ ଏଇ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଥରେ ପୁଣି ହସିବ, ପୁଣି ଇଏ ଗୋଟେ ଜେନେରେସନ୍ ପୁଣି କିଛି ଦିନ ପାଇଁ ନେଇକି ଯିବ, ପୁଣି ଆଉ ଥରେ ଯୁବପିଢ଼ି ଆସିବେ, ପିଢ଼ି ବାଇ ପିଢ଼ି ଯିବେ, ଲୋକ ଆସୁଛନ୍ତି ଯିବେ। କିନ୍ତୁ ଉତ୍ତମ ସାର୍ଙ୍କର ଏଇଟା ଯିବାର ବୟସ ନଥିଲା, 66 ଏଜ୍, ମାନେ ଏଇ ବୟସରେ ଅମିତାଭ ବଚ୍ଚନ ଓ ଶାହରୁଖ ଖାନ ଏବେ ହିରୋ କରୁଛନ୍ତି। ବର୍ତ୍ତମାନ ଏଇ ବୟସରେ ସାର୍ଙ୍କର ଯିବାଟା, ଆମକୁ ଛାଡ଼ି ଦେଇକି ଯିବାଟା, ଆହୁରି ନୂଆ କଳାକାର ଅପେକ୍ଷା କରିଥିଲେ ଉତ୍ତମ ସାର୍ଙ୍କ ସହିତ ଅଭିନୟ କରିବୁ। ଆମେ ଯେଭଳିଆ ଏବେ ତଡ଼ପୁଛୁ, ମୁଁ ଯେଭଳିଆ କାଲିଠୁ ମୁଁ ଗୋଟେ ଷ୍ଟାଟସ୍ ଲଗେଇନି, ମୁଁ ଗୋଟେ କି ଷ୍ଟାଟସ୍ ଲଗେଇନି ଯେ ଆମ ଉତ୍ତମ ମହାନ୍ତି ସାର୍ ଚାଲିଗଲେ ବୋଲି। ମାନେ ସେଇ ଜିନିଷଟା ମୋତେ ଆସିଲାନି, ମୋ ହାତ ଯାଉନି ଷ୍ଟାଟସ୍କୁ। ମୁଁ ଦେଖୁଛି ସମସ୍ତଙ୍କର ଭିଡ଼ିଓ ଦେଖୁଛି, ପପୁ ପପମ ସାର୍ଙ୍କର, ଗୁରୁଜୀଙ୍କର ଦେଖିଲି ବାଇଟ୍, ସେ ତ ତାଙ୍କ ଘରର ପିଲା, ସିଏ ଗୋଟେ, ସିଏ ମାନେ ସେ କାନ୍ଧେଇକି ନେଇକି ଯାଇଛନ୍ତି। ସିଏ ଯେଉଁ କହୁଛନ୍ତି ଯେ ଉତ୍ତମ ମହାନ୍ତି ସାର୍ ତାଙ୍କୁ କଳା ଜୀବନକୁ ଆଣିଛନ୍ତି, ଏମିତି ଉତ୍ତମ ମହାନ୍ତି ସାର୍ ବହୁତ ଜଣଙ୍କୁ ଆଣିଛନ୍ତି। ଆମେ ସାର୍ଙ୍କ ସହିତ ଅଭିନୟ କରିପାରୁନୁ ସତ, କିନ୍ତୁ ତାଙ୍କ ବିଷୟରେ ଯେତିକି ଶୁଣିଛୁ କଷ୍ଟ ଲାଗୁଛି ଯେ ଏମିତି ଗୋଟେ ଅଦିନରେ ଅବେଳରେ ସାର୍ ଆମକୁ ଛାଡ଼ି ଦେଇଗଲେ।
ହେଲେ ସାର୍, ମାନେ ଉତ୍ତମ ମହାନ୍ତି ସାର୍ ବାରିପଦାର, ଆପଣ ବି ବାରିପଦାର, ତ ଉତ୍ତମ ମହାନ୍ତିଙ୍କ ସାର୍ ଆପଣଙ୍କର ଘରର ଦୂରତା ମାନେ କେତେ କ'ଣ, କେମିତି ଆପଣ?
ନାଇଁ, ଦୂରତା ତ ବେଶୀ ନୁହଁ, ପାଖାପାଖି ଘର।
କେତେ ଦୂରତା?
କିନ୍ତୁ ଉତ୍ତମ ମହାନ୍ତି ସାର୍ କଲେଜ ପଢ଼ିଲା ପାଖରୁ ସେ ଯେଉଁ ଦୋକାନରୁ ଚକୋଲେଟ୍ ଖାଉଥିଲେ, ସେ ଦୋକାନରେ ବି ଥରେ ଭେଟ ହେଇଥିଲେ କହୁଥିଲେ। ଆଉ ସେଇଠୁ ବାରିପଦାରୁ ତ ଅନେକ କଳା ସିଏ, ମୁଁ ତାଙ୍କୁ ବହୁତ ଥର ଦେଖିଛି। ଆଉ ଗୋଟେ ବଡ଼ ଇନସିଡେଣ୍ଟ ମୁଁ କହିବି, ସେଇଟା ଅସିତ ନନା ତ ଜାଣିଛନ୍ତି। ଆମେ ସିକ୍ସ କ୍ଲାସ୍ରେ ପଢ଼ୁଥାଉ, ଆମେ ରୋଡ଼ ଏପଟରୁ ପାର ହେଇକି, ରଘୁପୁରରୁ ପାର ହେଇକି ଗଡ଼ଦୋଳିଆ ଯାଉଥାଉ ଏମ୍ଇ ସ୍କୁଲକୁ ପାଠ ପଢ଼ିବା ପାଇଁ। ତ ସେ ଟାଇମ୍ରେ ଅସିତ ପତି ସାର୍ ବୁଲେଟ୍ରେ ପ୍ରାୟ ପାରାନ୍ତି ବାରିପଦାରୁ ଭୁବନେଶ୍ୱର ଆଡ଼କୁ। ଆମେ ଦେଖିଛୁ, ଇଏ କାଲି ଫିଲ୍ମରେ ଏମିତି ବାଡ଼ଉଥିଲା, ଏମିତି ଝିଅକୁ ଟାଣୁଥିଲା। ଆମେ ତୁ ତା ବେବା କରିକି, ହେଇବେ ହେଇ ହେଇ, ସିଏ ଯାଉଛି ଅସିତ ପତି, ଟେକା ମାର, ମେଟାଲ ଧରିକି ଆମେ ଫିଙ୍ଗିଛୁ। ଏଇଟା ବି ଅସିତ ନନାଙ୍କ ପାଖରେ ଥରେ ମୁଁ ସେୟାର କରିଥିଲି। ମୁଁ କହିଲି, ନନା, ଆପଣ ଏମିତି ଗଲାବେଳେ ଆମେ ତ ଜାଣିନୁ। ମାନେ କହିବାର ଉଦ୍ଦେଶ୍ୟ, ସେମାନେ ଏମିତି ଗୋଟେ ଜୀବନ୍ତ କଳାକାର, ମାନେ ଏମିତି ସେମାନେ ପରଦାରେ ଅଭିନୟ କରୁଛନ୍ତି, ଆମକୁ ଲାଗେ ସେଇଟା ରିଏଲ୍। ଗୋଟେ ଝିଅକୁ ଟଣା ଓଟରା କରୁଛନ୍ତି, ସେଇଟା ରିଏଲ୍। ଗୋଟେ ଅସଦ ଆଚରଣ କରୁଛନ୍ତି, ସେଇଟା ରିଏଲ୍। ଆମେ ଇଏ ଭିଲିଆନ ମାନେ ସତରେ ଏକା ଭିଲିଆନ। କିନ୍ତୁ ଏବେ ମୟୂରଭଞ୍ଜ ମହୋତ୍ସବ ହେଇଥିଲା, ମୁଁ ଯାଇଥିଲି ମୋ ସିନେମାର ପ୍ରମୋସନ୍ ପାଇଁ। ଏଇଠୁ ନନା ନେଇକି ଚୁମ ଖାଇଥିଲେ, ଏ ବଢ଼ିଆ କରୁଛୁ ରେ, ବଢ଼ିଆ ଲାଗୁଛି ତ ଭିଡ଼ିଓ ସବୁ।
ମାନେ ବ୍ୟକ୍ତିଗତ ଭାବେ ବହୁତ ଭଲ ସେ ତା ମାନେ।
ବହୁତ ବଢ଼ିଆ ପର୍ସନାଲିଟି ତାଙ୍କର, ମାନେ କଥାବାର୍ତ୍ତା ଶୁଣିଲେ ତୁମ ପେଟ ପୁରିଯିବ। ଆଉ ଅସିତ ନନା, ଉତ୍ତମ ସାର୍ ଗୋଟେ ଗାଡ଼ିରେ ବସିକି ବାରିପଦାରେ ବୁଲାବୁଲି କରନ୍ତି। ଯେଉଁମାନେ ବି ଏ ଭିଡ଼ିଓ ବି ଦେଖିବେ ଏବଂ ଯେଉଁମାନେ ବି ଦେଖିଛନ୍ତି, ଅସିତ ନନା, ଉତ୍ତମ ସାର୍ ବହୁତ ଯୋଡ଼ି ତାଙ୍କର। ଆଉ ଆମେ ଦୁଇ ଜଣଙ୍କୁ ଦେଖିକି ଥରେ, ହେଇ ଆରେ ଇଏ କାଲି କ'ଣ ଫିଲ୍ମରେ ମାଡ଼ଗୋଳ ଲାଗୁଥିଲା, ଆଜି କ'ଣ ଗୋଟେ ଗାଡ଼ିରେ ବସିକି ଯାଉଛନ୍ତି, ଏମିତି କରିକି ଆମେ ତାଙ୍କୁ ଟେକା ଫୋପାଡ଼ିଛୁ। ଅସିତ ନନା ଥରେ ବୁଲେଟ୍ ଠିଆ କରିଦେଲେ ଏମିତି, କିଏ ସିଏ କହିଲା, ବୋଲେ ଭିଲିଆନ ପିଟିବରେ ଏବେ, ପଳେଇ ଚାଲ ଦୌଡ଼ିକି, ଏମିତି ପଳେଇ ଯାଇଛୁ। ତ ଉତ୍ତମ ସାର୍ଙ୍କୁ ଆଉ ଅସିତ ନନାଙ୍କୁ ବାରିପଦାରେ ପ୍ରାୟ ସମସ୍ତେ ଦେଖିଛନ୍ତି, ଗୋଟିଏ ବାଇକ୍ରେ ବସିକି ବୁଲୁଥିବେ, ପୋଷାକ ଡ୍ରେସେସ୍ ସବୁ ଜିନିଷ ଗୁଡ଼ା ଦେଖିଲେ ବହୁତ ମନେ ପଡ଼େ। ଆଉ ଯେତେବେଳେ ବାବୁସାନ ହିରୋ ଏବେ ଯିଏ ଆମର ସାନ ହେଇଥିଲେ, ଯେତେବେଳେ ବାବୁସାନ ବଢ଼ିଆ ଗୀତ ଗାଉଥିଲେ ସାନ ବେଳୁ, ରଥଯାତ୍ରାରେ ନେଇକି ପ୍ରୋଗ୍ରାମ୍ କରିବାର ଆମେ ଦେଖିଛୁ, ଷ୍ଟେଜ୍ ଉପରେ ବସିକି ତାକୁ ଗୀତ ବୋଲନ୍ତି ବାବୁସାନ। ତ ବହୁତ ଜିନିଷ ଆମେ ସାନବେଳୁ ଦେଖୁଛୁ। ଏବେ ବାରିପଦାରୁ ସ୍ୱରାଜ୍ୟ ଆସୁଛନ୍ତି, ଗୋଟେ ବଢ଼ିଆ ସୁପରଷ୍ଟାର। ଆମେ ବାରିପଦା ଗୋଟେ କଳାର ମାଟି, ସେଠୁ ଯେଉଁମାନେ ଆସିବେ ସେମାନେ କଳା ଯେତିକି ବାଣ୍ଟିବେନି, ହୃଦୟ ସେତିକି ଜିଣିକି ଯିବେ। ଏଇଟା ହେଉଛି ଗୋଟେ ବଡ଼ କଥା।
ସତ ଘଟଣାଟି କହିଲେ ସାର୍। କଳାକାର ଗୋଟେ ମନ ଜିଣିବେ, କଳାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚେଇବେ ସେ ପ୍ରୟାସ କରୁଛନ୍ତି। ସତ କଥା ଯେ ଏଇଟା ଯେ ଉତ୍ତମ ମହାନ୍ତି ସାର୍ଙ୍କର ବା ବିଜୟ ମହାନ୍ତି ସାର୍ଙ୍କର ଆଉ ସ୍ଥାନ କିଏ ପୂରଣ କରିପାରିବେନି ବା ଆଉ ଉତ୍ତମ ମହାନ୍ତି ଜନ୍ମ ହେଇପାରିବେନି, କିନ୍ତୁ ସେ କଳାକାର ବର୍ତ୍ତମାନ ସମୟରେ ଚାହିଁଲେ କଳା ଜଗତକୁ ଆଉ ଆଗକୁ ନେଇପାରିବେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟ ସହିତ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।